ଟ୍ୱିନ୍ ସିଟିରୁ ସିମ୍ ବକ୍ସ ଜବତ ଘଟଣାରେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ପୁଣି ରିମାଣ୍ଡରେ ନେବ ଲକ୍ଷ୍ମୀସାଗର ଥାନା ପୋଲିସ। ରାଜୁ ମଣ୍ଡଳକୁ 2 ଦିନିଆ ରିମାଣ୍ଡରେ ନେଇ ଜେରା କରିବ ଲକ୍ଷ୍ମୀସାଗର ଥାନା ପୋଲିସ। ତାକୁ ଦ୍ୱିତୀୟ ପର୍ଯ୍ୟାୟରେ 7 ଦିନ ରିମାଣ୍ଡରେ ନେବା ପାଇଁ ଲକ୍ଷ୍ମୀସାଗର ଥାନା ପୋଲିସ ଆବେଦନ କରିଥିଲା। ରିମାଣ୍ଡ ବେଳେ ତାର କୋଲକାତା ଲିଙ୍କ ଏବଂ ମାଷ୍ଟରମାଇଣ୍ଡ ଅସାଦୁର ଜମାନ ସହିତ ସମ୍ପର୍କ ନେଇ ଖୋଳତାଡ଼ ହେବ। ହୁଣ୍ଡି ଆକାରରେ ଟଙ୍କା ଆସୁଥିବାରୁ ସେ ନେଇ ମଧ୍ୟ ତଦନ୍ତ କରିବ ପୋଲିସ। 2 ଦିନିଆ ରିମାଣ୍ଡରେ ରାଜୁ ମଣ୍ଡଳକୁ ନେବ ପୋଲିସ, ଲକ୍ଷ୍ମୀସାଗର ଥାନା ପୋଲିସ, ଏବଂ ତାକୁ ଦ୍ୱିତୀୟ ପର୍ଯ୍ୟାୟରେ 7 ଦିନ ରିମାଣ୍ଡରେ ନେବା ପାଇଁ ଲକ୍ଷ୍ମୀସାଗର ଥାନା ପୋଲିସ ଆବେଦନ କରିଥିଲା। ରିମାଣ୍ଡ ବେଳେ ତାର କୋଲକାତା ଲିଙ୍କ ଏବଂ ମାଷ୍ଟରମାଇଣ୍ଡ ଅସାଦୁର ଜମାନ ସହିତ ସମ୍ପର୍କକୁ ନେଇ ଖୋଳତାଡ଼ କରାଯିବ ବୋଲି କୁହାଯାଉଛି। ଟିକେ ଅଧିକ ସମୟ ପୋଲିସ ଚାହୁଁଥିଲେ, ରିମାଣ୍ଡ ଅବଧି ବଢ଼ାଇବା ପାଇଁ ଚାହୁଁଥିଲେ, କିନ୍ତୁ 2 ଦିନର ଅନୁମତି ମିଳିଛି। ତେଣୁ ଏ 2 ଦିନ ଭିତରେ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା ପାଇଁ ଲକ୍ଷ୍ମୀସାଗର ଥାନା ପୋଲିସ ଚେଷ୍ଟା କରିବ। ପୁଣି 2 ଦିନିଆ ରିମାଣ୍ଡରେ ରାଜୁ ମଣ୍ଡଳକୁ ନେବ ଏବଂ ହୁଣ୍ଡି ଆକାରରେ ଟଙ୍କା ଆସୁଥିବାରୁ ସେ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ଯାହା ଜଣାପଡ଼ିଛି। ଏବଂ ଅସାଦୁର ଜମାନର ଫଟୋ ତ ଜାରି କରାଯାଇଛି, ଇଣ୍ଟରପୋଲର ସହାୟତା ନିଆଯାଉଛି। ଢାକାରେ ସେ ରହିକି ସବୁକିଛି କଣ୍ଟ୍ରୋଲ କରୁଥିଲା ବୋଲି କୁହାଯାଉଛି। ତେଣୁ କେଉଁଠାରେ ସେ ରହିଛି, ତାକୁ କେଉଁଠାରୁ ଗିରଫ କରାଯାଇପାରିବ, ଏ ନେଇକି ଇଣ୍ଟରପୋଲର ସହାୟତା ମଧ୍ୟ ନେବ ପୋଲିସ। ଏବଂ ତା ସହିତ ଏଥିରେ ବର୍ତ୍ତମାନ ଏନ୍ଆଇଏର ବି ସମ୍ପୃକ୍ତି ରହିଛି। ଏନ୍ଆଇଏର ଅଧିକାରୀମାନେ ମଧ୍ୟ ଆସି ପହଞ୍ଚନ୍ତି, ସେ ବାବଦରେ ବି ଜେରା କରାଯାଉଛି। ଅନେକ ଗୁଡ଼ିଏ କଥା ରହୁଛି ଯାହା ଉପରୁ କି ଖୁଲାସା ହେବା ବାକି ରହିଛି। ବିଶେଷ କରିକି ସାଦୁର ଜମାନ ସହିତ କେମିତି ଏ ଲିଙ୍କରେ ରହିଥିଲା, କ'ଣ ସବୁ କାର୍ଯ୍ୟ କରାଯାଉଥିଲା, ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଏ ସବୁକୁ ନେଇ ରାଜୁ ମଣ୍ଡଳକୁ ଆହୁରି ଅଧିକ ଜେରା କରିବ ଲକ୍ଷ୍ମୀସାଗର ଥାନା ପୋଲିସ। 2 ଦିନିଆ ରିମାଣ୍ଡରେ ଯିବ ରାଜୁ ମଣ୍ଡଳ।